ଏମିତି କେମିତି ହେଇପାରିବ? କମ୍ପାନୀ ମୋ ପାଖକୁ ଏ ପୁରୁଣା ଲୁଗା କାହିଁ ପଠେଇଛି? ଏସବୁ କ'ଣ ଆସିଛି? କିଛି ତ ଗୋଟିଏ କପଡ଼ା ଭଲ ନାହିଁ। କମ୍ପାନୀ ମୋ ପାଖକୁ ଏଗୁଡ଼ା ସବୁ କାହିଁ ପଠେଇଛି? ଉଫ୍, ମୁଁ କିଛି ବି ବୁଝିପାରୁନି। କ'ଣ କରିବି, କ'ଣ କରିବି?
ହ୍ୟାଲୋ, ହଁ ମିଷ୍ଟର ଅଭିଷେକ, କୁହ।
ସାର୍, ଆପଣ ମୋତେ ଯେଉଁ କନସାଇନମେଣ୍ଟ ପଠେଇଥିଲେ ସେଥିରେ 5ଟା କାର୍ଟୁନ୍ ଆସିଛି। ଗୋଟିଏରେ ଭଲ ଶାଢ଼ୀ ଅଛି ଆଉ ସାର୍ ବାକି 4ଟା ଯାକରେ ଡିଫେକ୍ଟିଭ ଶାଢ଼ୀ। ସାର୍, ମୁଁ ବୁଝିପାରୁନି ମୋତେ କମ୍ପାନୀ ଏମିତି ପ୍ରଡକ୍ଟ କାହିଁ ପଠେଇଛି।
ହ୍ୱାଟ୍? ଏମିତି କେମିତି ହେଇପାରିବ?
I don't know sir, ଏମିତି ହିଁ ହେଇଛି।
ନା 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 ନା, ଆମେ ସବୁ ଠିକ୍ ଜିନିଷ ପଠେଇଥିଲୁ, ଏମିତି ତ ହେବା କଥା ନୁହଁ। ହେଲେ ମୋତେ ଲାଗୁଛି ସେ ଟ୍ରାନ୍ସପୋର୍ଟ ବାଲା ନିଶ୍ଚୟ କିଛି ଗଡ଼ବଡ଼ କରିଛନ୍ତି। ଦେଖ, ତମେ ସେ ରିସିପ୍ଟରେ ଜମା ବି ସାଇନ୍ କରନି, ଓକେ?
ସାର୍, ମୁଁ ତ ଅଲରେଡ଼ି ସାଇନ୍ କରିଦେଇଛି, ଟିକେ ବ୍ୟସ୍ତ ଥିଲେ ସେଇଥିପାଇଁ।
ହ୍ୱାଟ୍? ତମେ କନସାଇନମେଣ୍ଟ ଚେକ୍ ନ କରି ରିସିପ୍ଟରେ ସାଇନ୍ କରିଦେଲ? ଏତେ ବଡ଼ ମୂର୍ଖାମି ତମେ କେମିତି କରିଲ ଅଭିଷେକ? ଆକ୍ଚୁଆଲି ତମ ଭଳି ଛୋଟ ସହରରୁ ଆସିଥିବା ପିଲାମାନଙ୍କୁ ରିକ୍ରୁଟ୍ କଲେ ଏଇଆ ପ୍ରୋବ୍ଲେମ୍। ତମେ ସବୁବେଳେ ଏତେ ତରତର ହେଇଥାଅ ଯେ କାମ ଉପରେ ତମର ଫୋକସ୍ ହିଁ ନଥାଏ। ଏନିୱେ, ମୁଁ ତୁମକୁ ଏଥିରେ କିଛି ବି ହେଲ୍ପ କରିପାରିବିନି। କାଲି ଆମ ହେଡ୍ ଅଫିସରେ ପୁରା ମାଲ ପ୍ରେଜେଣ୍ଟ କରିବାକୁ ହେବ, ଆଉ ତମେ ଯଦି ନ କରିପାରିଲ ତା ପାଇଁ ଏକ୍ସପ୍ଲାନେସନ୍ ଦେବା ପାଇଁ ରେଡ଼ି ଥିବ, ନହେଲେ ତମ ଜବ୍ ରହିବ।
ସାର୍, ସିଟ୍ ସିଟ୍ ସିଟ୍, ଏତେ ବଡ଼ ଭୁଲ ମୋର କେମିତି ହେଇଗଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ ବେଟା। ଆରେ ଜିନିଷ ନ ଦେଖି ରସିଦ ଉପରେ କେମିତି ସାଇନ୍ କରିଦେଲୁ? ଆଁ, ଏବେ ତ ଡେଣା କହଳିନି, ତୁ ଆକାଶରେ ଉଡ଼ିକି ଚାନ୍ଦ ତୋଳିବା ସ୍ୱପ୍ନ ଦେଖି ସାରିଲୁଣି। ନାଇଁ ଅଭି, ବିଜନେସରେ ଏମିତି ହୁଏନି।
ବଡ଼ ବାପା, ଏସବୁ ଯାହା କିଛି ହେଲା ତମରି ପାଇଁ ହେଲା। ତମେ ପୁଣି ଥରେ ସେ ବେକାର କଥା କହିବା ଷ୍ଟାର୍ଟ କଲ ନା? ମୁଁ ଚାହୁଁନଥିଲି ସେ ଡେଲିଭରି ବୟ ଆଗରେ ଆମ ଘର କଥା ଡିସ୍କସ୍ ହଉ, କେବଳ ସେଇଥିପାଇଁ ମୁଁ ସେ ରିସିପ୍ଟରେ ସାଇନ୍ କରିକି ତାକୁ ଏଠୁ ଜଲ୍ଦି ବିଦା କଲି।
ଅଭି, ଆରେ ନିଜ ଭୁଲକୁ ଲୁଚେଇବାକୁ ଯାଇ ମତେ ଦୋଷ ଦେଇ ଦଉଛୁ? ହାଁ, ତୋର ଏତେ ସାହସ?
ହେ ଭଗବାନ, ଆରେ ଏ ଦି ଜଣଙ୍କ ଭିତରେ ପୁଣି ଥରେ ଝଗଡ଼ା ଆରମ୍ଭ ହେଇଗଲା। ନାଇଁ ନାଇଁ ନାଇଁ, ସେ ସୋନା ଯେବେଠୁ ଏ ଘରକୁ ଆସିଲାଣି ସେବେଠୁ ଏ ଘରେ କାହାରି ସାଙ୍ଗରେ କାହାରି ପଡ଼ୁନି। ଯେମିତି ହେଲେ କାହା ସାଙ୍ଗରେ କାହାର ଝଗଡ଼ା ହବା କଥା ଥୟ।
ଚାଲି ନ ଜାଣିଲେ ବାଟର ଦୋଷ। ବାବା, ଏ କଥାଟାକୁ ତୁ ମନରେ ରଖିଥିବୁ। ବିଜନେସ୍ କଲେ ଆଖି କାନ ଦିଟା ଖୋଲା ରଖିବାକୁ ହୁଏ, ହେଲେ ତୋର ତ ଆଖି କାନ ବନ୍ଦ, ଖାଲି ପାଟିଟା ଚାଲୁଛି।
ଇଏ ଶୁଭୁଛି? ହେ ଭଗବାନ, ତମେ ଏଇଠି ଠିଆ ହେଇଛ, ମୁଁ ତମକୁ ଡାକି ଡାକି ଥକିଗଲିଣି। ଆଁ?
ଓହୋ, କ'ଣ କାମ ଥିଲା? କାହିଁ ଡାକୁଥିଲ?
ନାଇଁ ନାଇଁ, ମୋର ତମ ସାଙ୍ଗରେ ଟିକେ ଜରୁରୀ କଥା ଅଛି ତ, ସେଇଥିପାଇଁ କହୁଥିଲି। ଆସ ମୋ ସାଙ୍ଗରେ ଆସ।
ଓହୋ, ଯାହା କଥା ଅଛି କଲ୍ୟାଣୀ ତମେ ଏଇଠି କୁହ।
ହେଇ ଦେଖ, ମୋର ଯଦି ଏଇଠି କହିବାର ଥାନ୍ତା ମୁଁ ତମକୁ କାହିଁ ଡାକିଥାନ୍ତି? ତମେ ଆସିଲ ମୋ ସାଙ୍ଗରେ, ଆସ। ଆରେ ଆସ ମ।
କ'ଣ ତମର କଥା କହୁନ ଏଠି?
ଆରେ ସେତିକି ଜରୁରୀ କଥା ନଥିଲେ ମୁଁ ତମକୁ ଡାକିଥାନ୍ତି?
ଆରେ ସେ ଟୋକା ବଡ଼ି ବଡ଼ି କଥା କହୁଛି।
ତମେ କାହିଁ ମୁଣ୍ଡ ଗରମ କରୁଛ? ଚାଲ ରୁମକୁ ଚାଲ, ମୁଁ କହୁଛି।
ଆପଣଙ୍କୁ ମାନିବାକୁ ପଡ଼ିବ ସାର୍, ଆପଣ ଯାହା କହୁଥିଲେ ଠିକ୍ ସେଇଆ ହିଁ ହେଲା। ସେ ଗୋଟେ ହିଁ କାର୍ଟୁନ୍ ଚେକ୍ କଲେ, ଆଉ ବାକି ତକ ଚେକ୍ ନ କରି ସେଥିରେ ସାଇନ୍ ମାରିଦେଲେ।
ଏବେ ଆସୁଛି ସାର୍।
ଭଲ ହେଲା, ଏବେ ଆଉ କିଛି ଟେନସନ୍ ନାହିଁ। ମୋର ଏଇ ଗୋଟେ ପ୍ଲାନ୍ ସକ୍ସେସ୍ ହେଇଗଲେ ସବୁ ସେଟ୍ ହେଇଯିବ।
ମୁଁ ତ କେବେ ବି ଜାଣିନଥିଲି କାଲି ମୋତେ ଯୋଉ ଜବ୍ଟା ମିଳିଛି ଆଜି ସେଇଟା ମୋ ହାତରୁ ଚାଲିଯିବ। ମୁଁ ଠିକ୍ ଜାଣିଛି ଏ ସବୁ ହେଉଛି ସେ ମ୍ୟାନେଜର ଚାଲ। ସେଥିପାଇଁ କମ୍ପିଟିସନ ତା ମୁହଁ ଦେଖି ମୁଁ ବୁଝି ଯାଇଥିଲି। ମୋତେ ଜବ୍ଟା ମିଳିଛି ବୋଲି ତା ଦେହରେ ଯାଉନି।
ଅଭିବାବୁ, ଯାହା ହେଇସାରିଛି ସେଟା ହେଇସାରିଛି, ତା ବିଷୟରେ ଭାବି କ'ଣ ଲାଭ କହିଲ? ବରଂ ଆଗକୁ ଆମକୁ କ'ଣ କରିବାକୁ ହବ ସେଇଟା ଭାବିବା ଦରକାର।
ଆଗକୁ କିଛି ହେଇପାରିବନି ସୋନା, କିଛି ବି ହେଇପାରିବନି।
ତମେ କାହିଁ ଏମିତି କହୁଛ ଯେ କାହିଁ କିଛି ଠିକ୍ ହେଇପାରିବନି? ଦେଖ ଅଭିବାବୁ, ଯୋଉ ଖରାପ ଜିନିଷ ଆସିଛି ତାକୁ ଯଦି ଆମେ ଆଉଥରେ ଠିକ୍ କରିଦେବା ତାହେଲେ?
କ'ଣ କହିଲ ତମେ? ପୁଣି ଥରେ ଠିକ୍ କରିଦେବା? ହଁ, ଏଇ ଚିରାଫଟା ଶାଢ଼ୀକୁ ଦେଖୁଛ ଆକୁ? ଇଏ 3-4 ପିସ୍ ବ୍ଲାଉଜ ନଉଛ ତୁମେ ସିଲେଇ କରି ଠିକ୍ କରିଦେବ। ଏଥିରେ 120 ପିସ୍ ଶାଢ଼ୀ ଅଛି, ସେ ପୁଣି ବ୍ରାଣ୍ଡେଡ୍ ଉତ୍କଳ ଡିଜାଇନର୍ସ। ଦେଖ ଦେଖ ଏ କାଟଲଗ, ଇଏ ହେଉଛି ବ୍ରାଣ୍ଡେଡ୍ ଶାଢ଼ୀ, ନୂଆ ମାର୍କେଟକୁ ଆସିଛି, ଟ୍ରେଣ୍ଡିଂ ଅଛି। ତୁମକୁ ଲାଗୁଛି ଏସବୁ ଆମେ ଠିକ୍ କରିଦେବା? କିଛି ବି ହେଇପାରିବନି। ଛାଡ଼, ଏସବୁ କିଛି ବୁଝିବା ତମର ଦରକାର ନାହିଁ। ତମର ଏଥିରେ ବେଶୀ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ। ମୋ କ୍ୟାରିୟର ବର୍ବାଦ ହେଇଗଲା, ସବୁ କିଛି ନଷ୍ଟ ହେଇଗଲା, ବର୍ବାଦ ହେଇଗଲା ମୋ କ୍ୟାରିୟର, ବର୍ବାଦ ହେଇଗଲା, ବର୍ବାଦ ହେଇଗଲା।
ଅଭିବାବୁ ତାଙ୍କ ଆସାଇନମେଣ୍ଟ କେମିତି ପୁରା କରିବେ? ହେ ଗଣ, ମୁଁ ଥରେ ତାଙ୍କୁ ହାରିବାର ଦେଖିସାରିଛି। ସେ ବହୁତ ଡିପ୍ରେସ୍ଡ ହେଇଯାଇଥିଲେ, ସୁଇସାଇଡ୍ କରିବା ପାଇଁ ଯାଉଥିଲେ। ମୁଁ ଆଉ ଥରେ ତାଙ୍କୁ ହାରିବାର ଦେଖିପାରିବିନି। ଗଣ, କିଛି ବାଟ ଦେଖା ପ୍ଲିଜ୍।
ହେଲେ ସୋନା, ତମେ ଏସବୁ ଏକୁଟିଆ କେମିତି କରିପାରିବ?
ଅପା, କେମିତି କରିବି କ'ଣ କରିବି ସେସବୁ ମୁଁ କିଛି ବି ଜାଣିନି, କିନ୍ତୁ ଏତିକି ଜାଣିଛି କି ମୁଁ ମୋ ସ୍ୱାମୀଙ୍କୁ ଏମିତି ହାରିବାର ଦେଖିପାରିବିନି। କିଛି ନା କିଛି ବାଟ କାଢ଼ିକି ତାଙ୍କୁ ନିଶ୍ଚୟ ହେଲ୍ପ କରିବି। ମୁଁ ଏଥିରେ ସକ୍ସେସଫୁଲ୍ ହେବି କି ହେବିନି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଆଉ ଚୁପ୍ ରହିକି ବସିପାରିବିନି। ଚେଷ୍ଟା ନିଶ୍ଚୟ କରିବି। ମୁଁ ତାଙ୍କୁ ଏମିତି ଦେଖିପାରୁନି ଅପା।
ମୁଁ କହୁଛି ତୁ ଏ ପରିସ୍ଥିତିରେ କ'ଣ କରିବୁ। ଏଇ ଦେଖ, ବହୁତ ଗୁଡ଼େ ପ୍ରତିଯୋଗିତା ପାଇଁ ବିଜ୍ଞାପନ ବାହାରିଛି, ଯେମିତିକି ଶାଢ଼ୀ ପିନ୍ଧା ପ୍ରତିଯୋଗିତା, ତାପରେ ହଁ ସଜବାଜ ହେବା ପ୍ରତିଯୋଗିତା। ଆରେ ଏଥିରେ ତ ଆହୁରି ଏମିତି ବହୁତ କିଛି ଅଛି, ଭଲ କରି ଦେଖ। ହଁ ଶୁଣ, ତୁ ଗୋଟେ କାମ କର, ତୁ ଆଗରୁ ଯେମିତି ମୁଣ୍ଡରେ ପୁରା ଓଢ଼ଣା ପକେଇଥିଲୁ ସେମିତି ପୁରା ହାତେ ଲମ୍ବର ଓଢ଼ଣା ପକେଇକି ବାହାରକୁ ବାହାରିଯା। କାହିଁକି ନା ତୁ ଯୁକ୍ତି କରୁଥିଲୁ ନା, ମିଛ କହିଲେ କୁଆଡ଼େ ତୋର ସବୁ ଅସୁବିଧାର ସମାଧାନ ହେଇଯାଉଛି। ବାସ୍ ସେମିତି ମିଛ କହିଦେବୁ ଆଉ ଏ ପ୍ରତିଯୋଗିତାରେ ଜିତି ବି ଯିବୁ।
ଓହ, ମା ପୁଣି ଷ୍ଟାର୍ଟ ହେଇଗଲେ।
କ୍ଷମା କରିବେ ବଡ଼ ଶାଶୁମା, କିନ୍ତୁ ଯଦି ଏଇ ଘର ଲୋକ ମୋ ପରିସ୍ଥିତି ଅସୁବିଧା ବୁଝିଥାନ୍ତେ ତାହେଲେ ମୋତେ ମୋ ପରିଚୟ ସେ ଓଢ଼ଣା ତଳେ ଲୁଚିବାକୁ ପଡ଼ିନଥାନ୍ତା। ଆଉ ବାକି ରହିଲା ଏଇଥର କଥା। ଏଥର କଥା ତ ଅଭିଭାବକଙ୍କ ଉପରେ ଆସିଛି, ମୋ ସ୍ୱାମୀଙ୍କ ଉପରେ କଥା ଆସିଛି। ଏଥରକ ମୁଁ କାହାକୁ ବି ମିଛ କହିବିନି, କାହାଠୁ ମୁଁ ପରିଚୟ ଲୁଚେଇବିନି। ଯାହା କରିବି ସମସ୍ତଙ୍କ ସାମ୍ନାରେ କରିବି। ଆଉ ମୋ ସ୍ୱାମୀଙ୍କ ପାଇଁ ମୁଁ ଏଇ ଚ୍ୟାଲେଞ୍ଜ ଜିତିକି ରହିବି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା। ବହୁତ ନାଇଁ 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 ନାଇଁ, ସର୍ବଗୁଣ ସମ୍ପୂର୍ଣ୍ଣ ବୋହୂ। ହଁ, ଏଇଟା ବହୁତ ବଢ଼ିଆ କଥା। ଆଉ ମୁଁ ବି ଦେଖିବାକୁ ଚାହୁଁଛି ତୁ କ'ଣ କ'ଣ କେମିତି କେମିତି ସବୁ କରୁଛୁ। ଆଉ ଗୋଟେ କଥା ମନେ ରଖ, ତୁ ଯଦି ଏଥର ଜିତି ଯାଉ ନା, ଆଉ କିଏ କ'ଣ ତୋ ପାଇଁ କରିବ ନ କରିବ ସେ କଥା ତ ମା ମୁଁ କହିପାରିବିନି, କିନ୍ତୁ ମୁଁ କଲ୍ୟାଣୀ ଦେବୀ ତୋ ପାଇଁ ସବୁଠୁ ଅଧିକା ତାଳି ବଜେଇବି। ଏମିତି।
ଆରେ ବାह ସୋନା, ତମେ ତ ଏକଦମ ସେମ୍ ଟୁ ସେମ୍ ଶାଢ଼ୀ ବନେଇଦେଲ।
ସତରେ ଅପା, ଏକଦମ ସେମ୍ ଟୁ ସେମ୍ ଦେଖାଯାଉଛି।
ହଁ, ନୁହେଁ ତ ଆଉ କ'ଣ? ବଡ଼ ବଡ଼ ଫିଲ୍ମରେ ହିରୋଇନ୍ ମାନେ ଠିକ୍ ଏମିତି ଶାଢ଼ୀ ପିନ୍ଧନ୍ତି, ତମେ ତ ଠିକ୍ ସେମିତି ବ୍ରାଣ୍ଡେଡ୍ ଶାଢ଼ୀ ତିଆରି କରିଦେଲ। ହେଲେ ଲୋକମାନେ ତ ଏସବୁ ଶିଖିବା ପାଇଁ ଫ୍ୟାସନ୍ ଡିଜାଇନିଂର କୋର୍ସ କରନ୍ତି, ତମେ ଏତେ ସବୁ ଏତେ ଜଲ୍ଦି ତିଆରି କରିଦେଲ କେମିତି?
ଏଇଥିରୁ।
ହଁ, ଫୋନ୍ରୁ?
ଆଜ୍ଞା ଅପା, ଜାଣିଛନ୍ତି ମୁଁ କ'ଣ କଲି? ମୁଁ ଯାଇକି ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେଲି ମୋତେ ଯାହା ଦରକାର, ତାପରେ ସେ ଭିଡ଼ିଓ ଦେଖି ମୁଁ ଏ ଶାଢ଼ୀ ତିଆରି କରିଦେଲି। ଆଜିକାଲିର ଇଣ୍ଟରନେଟ୍ ଯୁଗରେ ନା କିଛି ବି ଅସମ୍ଭବ ନାହିଁ। ଖାଲି ସର୍ଚ୍ଚ କରିଦେବ, ଭିଡ଼ିଓ ଗୁଡ଼ା ଆସିଯିବ, ଆଉ ଇନଷ୍ଟ୍ରକ୍ସନ୍ସ ଦେଖିକି ଯାହା ସେଥିରେ କୁହା ହେଇଥିବ ସେଇଆ କରିଦେବ, ଆଉ ବାସ୍ ଯିଏ ଯାହା ଚାହିଁବ ସେ ବନେଇ ପାରିବ।
ହଁ, ତମେ ଠିକ୍ କହିଛ ସୋନା। ମୁଁ ନା ଏମିତି ଭିଡ଼ିଓ ଦେଖିକି କେତେ ରୋଷେଇ ଶିଖି ଯାଇଛି।
ମୁଁ ଅନଲାଇନ୍ ଦେଖିଦେଲି କ'ଣ କ'ଣ ଜିନିଷ ଦରକାର, ତାପରେ ସବୁ ଜିନିଷ ମାଘ ଭାଇଙ୍କ ହାତରେ ମଗେଇଦେଲି, ଆଉ ତାପରେ ଭିଡ଼ିଓର ଇନଷ୍ଟ୍ରକ୍ସନ୍ ଫଲୋ କରିକି ଶାଢ଼ୀ ତିଆରି କରିଦେଲି। ବାସ୍, ଏବେ ଠାକୁରେ କରନ୍ତୁ କି ଏଇ ସବୁ ଶାଢ଼ୀ ଅଭିଭାବକଙ୍କ କାମରେ ଲାଗିଯାଉ ଆଉ ମୋ ପରିଶ୍ରମର ମୂଲ୍ୟ ରହିଯାଉ। ଆଚ୍ଛା ଅପା, ମୁଁ ସାଙ୍ଗେ ସାଙ୍ଗେ ବାକି ଶାଢ଼ୀ ତିଆରି କରିଦେଉଛି, ହେଲା?
ହଁ।
ଏଠି ସବୁ କ'ଣ ଚାଲିଛି? ଏଇ, ଏଇଟା ଆମ ଘର ନା ଗୋଟେ ରଙ୍ଗ ଦୋକାନ?
ଏ ରଙ୍ଗ, ଥାନ କପଡ଼ା, ଏସବୁ କି ଯାତ୍ରା ଚାଲିଛି ଏଠି?
ଶାଶୁମା, ମୁଁ କେବଳ ଅଭିଭାବକଙ୍କୁ ହେଲ୍ପ କରିବାକୁ ଚାହୁଁଛି। ସେ କାର୍ଟୁନରୁ ଯାହା ସବୁ ଶାଢ଼ୀ ବାହାରିଲା ସବୁ ନଷ୍ଟ ହେଇଯାଇଥିଲା, ଆଉ ସେଥିପାଇଁ ମୁଁ ଏଇ କ୍ୟାଟଲଗ୍ ଦେଖିକି ଶାଢ଼ୀ ଗୁଡ଼ା ତିଆରି କରୁଛି। ଏପର୍ଯ୍ୟନ୍ତ କେବଳ ଗୋଟେ ହିଁ ଶାଢ଼ୀ ତିଆରି କରିପାରିଛି। ରାତି ଭିତରେ ମୋତେ 120ଟା ଶାଢ଼ୀ ତିଆରି କରିବାର ଅଛି।
ଅପାଲୋ, ସୋନା ତ ଏମିତିରେ ଅଭିକୁ ଗୁଣି କରିକି ରଖିଛି ଆଉ ତାକୁ ଉଠବସ କରଉଛି। ଆଉ ଏଥର ଯଦି ସୋନା ଅଭିକୁ ସାହାଯ୍ୟ କରିଦିଏ ନା, ତାହେଲେ ଅଭି ସୋନାକୁ ଏ ଘରେ ନେଇ ଅଲଗା ରହିବ। ଅପା, ତମେ କିଛି ଗୋଟେ କର, ଯେମିତି ବି ହଉ ସେ ସୋନାକୁ ଅଟକେଇବାକୁ ହବ।
ହଉ, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ? ତୁ ଖାଲି ରହ, ଦେଖି ମୁଁ ଗୋଟେ କ'ଣ କରୁଛି, ହେଲା?
ମୋତେ ଟିକେ ସେଠୁ ନାଲି ରଙ୍ଗ ଆଣିକି ଦେଲେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଦଉଛି।
ସୋନା, ଲାଲ ରଙ୍ଗ ତ ଏଇଠି ଥିଲା, କୁଆଡ଼େ ଗଲା?
ଆଚ୍ଛା ପିଲାମାନେ, ତମେ ମାନେ ଏଇଟାକୁ ଖୋଜୁନ ତ?
ଆଜ୍ଞା ବଡ଼ ଶାଶୁମା, ମତେ ଏଇଟା ହିଁ ଦରକାର, ଦିଅନ୍ତୁ ମତେ ଦିଅନ୍ତୁ।
ଏ ରହ। ଆରେ ତୁ କାହିଁକି ଏତେ କଷ୍ଟ କରିବୁ? ଏଇ ରଙ୍ଗଟା ପାଇଁକି ତୁ ଏତେ କଷ୍ଟ କରିବୁ? ନା, ମୁଁ ଆକୁ ଠିକ ଜାଗାରେ ନେଇକି ରଖିଦଉଛି। ମାନେ ତତେ ଦେଇଦେବି, ଦେଇଦେବି, ନବୁ ନବୁ, ନେ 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 ନେ। ୱାଓ, ଦେଖ ଦେଖ ଦେଖ, ଲାଲ ଆଉ ହଳଦୀ, ବାহ, ଦିଟା ଯାକ କେତେ ସୁନ୍ଦର ଦେଖାଯାଉଛି। ଆଚ୍ଛା, ଏଇ କଲର ଉପରେ ଆଉ ଗୋଟେ କଲର କଣ ଦେଲେ ଭଲ ହବ? ଏବେ ତତେ ହଳଦିଆ ରଙ୍ଗ ଦରକାର ହଉଥିବ, ହଉଥିବ ନା? ର ର ର ର, ନା ନା, ମୁଁ ଥାଉ ଥାଉ ତୁ କଷ୍ଟ କରିବୁ। ଆଣି ଦଉଛି, ଆଣି ଦଉଛି, ଆଣି ଦଉଛି। ବଢିଆ ହଳଦିଆ ରଙ୍ଗ ଲୋ ବନ୍ଦିତା। ଏଇଟା ନେ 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 ନେ।
ଆରେ ମା ପାଗିଳି ହେଇଯାଇଛନ୍ତି ନା କ'ଣ? ଏସବୁ କ'ଣ କରୁଛନ୍ତି?
ବାह ବାହ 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 ବାହ, କେତେ ସୁନ୍ଦର ଦେଖାଯାଉଛି ନାଲି ହଳଦିଆ। ଆଚ୍ଛା ବୋହୂ, ନାଲି ହଳଦିଆ ରଙ୍ଗ ପରେ ତତେ କୋଉ ରଙ୍ଗଟା ଦରକାର ହଉଥିବ?
ଅପା, ମୁଁ କହିବି, ନୀଳ ରଙ୍ଗ ଦରକାର, ନୀଳ।
ନୀଳ ନୀଳ ନୀଳ, ଆଣ ଆଣ ଆଣ, ନୀଳ ଆଣ, ନୀଳ ନୀଳ ନୀଳ, ନବୁ ନେ।
ବଡ଼ ଶାଶୁମା, ଆପଣ ଏସବୁ କଣ କରୁଛନ୍ତି?
ଆଲୋ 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 ଆଲୋ, ମୋ ବୋହୂଟା ବୁଝିପାରୁନି। ତୁ ମତେ ଚ୍ୟାଲେଞ୍ଜ କରିଥିଲୁ ପରା, ତୁ ଅଭିକୁ ସାହାଯ୍ୟ କରିବୁ।
ବଡ଼ ଶାଶୁମା, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଯାହା ବି କରୁଛି ଅଭି ବାବୁଙ୍କ ପାଇଁ କରୁଛି, ତାଙ୍କ ଜବ୍ ବଞ୍ଚେଇବା ପାଇଁ କରୁଛି। ମୋ କଥା ଭାବନ୍ତୁନି, କମ ସେ କମ ଆପଣଙ୍କ ପୁଅ କଥା ତ ଭାବନ୍ତୁ, ଅଭି ବାବୁଙ୍କ କଥା ଭାବନ୍ତୁ। କାହିଁକି ଆପଣମାନେ ଏମିତି କରୁଛନ୍ତି କହିଲେ? ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଆପଣମାନେ ଏସବୁ କରନ୍ତୁନି, ବନ୍ଦ କରିଦିଅନ୍ତୁ। ଆପଣମାନେ କ'ଣ ଚାହୁଁନାହାନ୍ତି କି ସେଇ ଜବ୍ କରନ୍ତୁ? ନା ନାଇଁ, କୁହନ୍ତୁ ମତେ।
ନା, ଆମେ ଚାହୁଁନୁ।
ଅପା ଠିକ କହିଛନ୍ତି। ବଡ଼ ଭାଇ, ମୁଁ ଏମିତିରେ ଅଭି ବାପା ବି ଚାହୁଁନାହାନ୍ତି ଯେ ଅଭି ଗୋଟେ ଏମିତି ଚାକିରି କରୁ ବୋଲି। ଆମେ ଚାହୁଁଛୁ ବଡ଼ ଭାଇଙ୍କ ବ୍ୟବସାୟରେ ସାହାଯ୍ୟ କରୁ, ଘର କାମ କରୁ। ସେଥିପାଇଁ କ'ଣ ତାକୁ ଟଙ୍କା ମିଳିବନି କି?
ଆରେ ଟଙ୍କା ମିଳିବନି କାହିଁକି? ବାହାରେ କାମ କରିକି ସେ ଯେତିକି ଟଙ୍କା ରୋଜଗାର କରିଥାନ୍ତା, ଘରେ କାମ କଲେ ତାଠୁ ବହୁତ ଅଧିକା ଟଙ୍କା ସେ ପାଇପାରିବ। ତାହେଲେ ଘରେ କାହିଁକି କାମ ନ କରିବ, ବାହାରକୁ ଯାଇ ଏମିତି ଇଜ୍ଜତ ହରା କାମ କାହିଁକି କରିବ? ତା ବଡ଼ ବାପା ତାକୁ ଏଇ କଥା କେବେଠୁ ବୁଝଉଛନ୍ତି, କିନ୍ତୁ ସିଏ ତ ବୁଝିବା ଦୂରର କଥା, ଉଲ୍ଟା ତାଙ୍କ ସାଙ୍ଗରେ ଝଗଡ଼ା କରୁଛି।
ସେଇ କାହିଁ କରୁଛି କ'ଣ ଆମେ ଜାଣିନୁ? ଆମେ ଭଲ ଭାବରେ ଜାଣିଛୁ ଅଭି ତୋ କଥାରେ ପଡ଼ି କେମିତି କରୁଛି।
ଦେଖନ୍ତୁ ଶାଶୁମା, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଅଭିବାବୁଙ୍କୁ ଏଥିପାଇଁ କିଛି କହୁନି କାହିଁକି ସେ ସବୁ ଜିନିଷ ନିଜ ଚେଷ୍ଟାରେ କରିବାକୁ ଚାହୁଁଛନ୍ତି। ସେ ବଡ଼ ବାପାଙ୍କ ଭଳିଆ କାମ କରିବାକୁ ଚାହୁଁଛନ୍ତି, ତାଙ୍କ ଭଳିଆ ନିଜର ନାଁ କମେଇବା ପାଇଁ ଚାହୁଁଛନ୍ତି।
କିନ୍ତୁ ଯାହା ବି କରିବା ପାଇଁ ଚାହୁଁଛନ୍ତି, ନିଜେ କରିବା ପାଇଁ ଚାହୁଁଛନ୍ତି। ଯଦି ଏଇ ଚାକିରି ବି ତାଙ୍କ ହାତରୁ ପଳେଇଲା ନା, ତାହେଲେ ତାଙ୍କ ମନ ଭାଙ୍ଗିଯିବ, ନିଜ ଉପରୁ ସେ ବିଶ୍ୱାସ ହରେଇ ଦେବେ ଶାଶୁମା, ଆଉ ସେ ଜୀବନରେ କେବେ ବି ଖୁସି ରହିପାରିବେନି। ଜୀବନରେ ଆଗକୁ ଯିବା ପାଇଁ ସେ କେବେ ବି ସାହସ କରିପାରିବେନି।
ଏ ବାସ୍, ସେତିକି ଥାଉ ଲୋ। ତୋର ଏ ପ୍ରବଚନ ଶୁଣିବାକୁ ମୋ କାନ ଜମା ବି ଚାହୁଁନି। ତୋରି ସକାଶେ ସେ ତୋରି କଥାରେ ବସ୍ ଉଠ ହଉଛି, ଆଉ ତୁ ତ ଠିକ ଏଇଆ ହିଁ ଚାହୁଁଛୁ। ହଁ, ତୋ ପାଇଁ, କେବଳ ତୋ ପାଇଁ ମୋ ଅଭି ଆଜି ତା ବଡ଼ ବାପାଙ୍କ ମୁହଁରେ ଜବାବ ଦେଲା। ଆଉ ତୋରି କଥାରେ ପଡ଼ି ସେ ଯାହା ଚାହୁଁଛି ସେଇଆ କହୁଛି, ଯାହା ଚାହୁଁଛି ସେଇଆ କରୁଛି। ଆଉ ତୋରି କଥାରେ ପଡ଼ି ସେ ତା ବଡ଼ ବାପାଙ୍କ ହାତକୁ ଧରିଦେଲା। କିଏ କହିବ କାଲି ସକାଳେ ସେ ତୋ କଥାରେ ପଡ଼ି ତାଙ୍କ ଉପରକୁ ହାତ ବି ଉଠେଇଦବ? ତାହେଲେ